ବହୁତ ଓଡ଼ିଆ ଫିଲ୍ମ ଭାଇ ଦେଖିଛେ, ଓଡ଼ିଆ ଫିଲ୍ମ କି ରିମେକ୍ ବି ଦେଖିଛେ, ଓଡ଼ିଆ ଫିଲ୍ମର ଟାଇଟେଲ୍ ବି ଦେଖିଛେ। ଓଡ଼ିଆ ଫିଲ୍ମ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟଙ୍କର ଗୋଟେ ଫିଲ୍ମ ଆସିଥିଲା କଳ୍କିକି ବି ଦେଖ। ତାପରେ କଳ୍କିର ଗୋଟେ ଲୁକ୍କୁ ବି ଦେଖିନ, ଯେଉଁଟାକି ବଲିଉଡ଼ ଆଉ ଅନ୍ତରାଷ୍ଟ୍ରୀୟ ଫିଲ୍ମରେ ରିଲିଜ୍ କରାଯିବାକୁ ଯାଉଛି। ହଲିଉଡ଼ ମୁଭି, ବଲିଉଡ଼ ମୁଭି, ପାଞ୍ଚ ପାଞ୍ଚଟା ଷ୍ଟେଟ୍ର ସିନ୍ କି ନେଇକିରି ଏଥିରେ କରାଯାଇଛି। ଯେମିତି କଳ୍କି ଅବତାର, ଯେ ଓଡ଼ିଆ ଧର୍ମ ରିଲିଜନ୍ ହିସାବରେ ଭଗବାନ କେମିତି କଳ୍କି ଅବତାର ନେବେ ଜଗନ୍ନାଥ ସଂସ୍କୃତିରେ, ସେଟାକୁ ରିଲିଜ୍ କରାଯାଇଛି। ଫାଷ୍ଟ ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ କହୁଛି ନା, ଓଡ଼ିଆର ଫିଲ୍ମ, ଓଡ଼ିଆର ସିନ୍ କି ବିଷ୍ଣୁଙ୍କର କଳ୍କି ଅବତାରକୁ ନେଇ ରିଲିଜ୍ କରାଯାଇଛି ଏ ଫିଲ୍ମ। ଫାଷ୍ଟ ବାଇ ଟ୍ରେଲରଟା ଦେଖିନିଅ, ଟ୍ରେଲର ନୁହଁ, ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜରଟା ଟିକେ ଦେଖିନିଅ। ଫାଷ୍ଟରେ କହି ରଖୁଛି, ଏ ମୁଭି ଟିଜର ବି ନୁହଁ, ସରି, ଫାଷ୍ଟରେ ଏହାର ଗ୍ଲିମ୍ପସଟା ଟିକେ ଦେଖିନିଅ, ଟାଇଟଲ୍ ଆନାଉନ୍ସମେଣ୍ଟର କଳ୍କିର କେଉଁ ସିନ୍ଟା ରହୁଛି, ତାପରେ ଡିସ୍କସ୍ କରିବା। ପ୍ରଭାସ ଏଥିରେ ନିଜେ ରୋଲ୍ କରିଛନ୍ତି। ଦୀପିକା ପାଦୁକୋନ ଏଥିରେ ଦେଖିବାକୁ କ'ଣ ଚେଷ୍ଟା କରିଛନ୍ତି, ମୁଁ ବି ଡାଉଟ୍ କରୁଛି। ଏଇଟା କଳ୍କି ଟାଇଟଲ୍, ହନୁମାନଙ୍କର ଯେଉଁ ମୂର୍ତ୍ତିରେ କଳ୍କି ଟାଇଟଲ୍, ପ୍ରଭାସର ଯେଉଁ ଏଣ୍ଟ୍ରି କରିବା ଯେଉଁ ଲୁକ୍ଟା, ଏଟା କ'ଣ ଦେଖିବାକୁ କରିଛନ୍ତି ମୁଁ ଜାଣିପାରୁନି।
What is Project Kalki?
ଉଫ୍, ଏଥିରେ ଗୋଟେ ମିଷ୍ଟେକ୍ କରିବନି, ଏଥିରେ କିଛି ଆମ ଓଡ଼ିଆ ଭାଷା ହିଁ ଲେଖା ହେଇଛି କଳ୍କି। କହି ରଖିଛି, ଏଇଟା ସେତେବେଳକୁ ମଜାଦାର ଆସିବ ସେ ମୁଭି, ସେମିତି ଇଣ୍ଟରେଷ୍ଟ ଯେତେବେଳେ ତୁମମାନଙ୍କୁ ଲାଗିବ, କାରଣ ସେଥିରେ ଆଉ ଗୋଟେ ବି ଭଲ ଇଣ୍ଟରେଷ୍ଟର କଥା ରହିଛି। ଓଡ଼ିଆର ମୁଭି, ଓଡ଼ିଆର ଧର୍ମ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରହିଛି କଳ୍କି ଅବତାରର ଯେଉଁ ସିନ୍ ରହିଛି, ବିଷ୍ଣୁଙ୍କର ଯେଉଁ ସିନ୍ ରହିଛି, ଟିକେ ବି ପ୍ରୋବ୍ଲେମ୍ ନୁହଁ। ପୁରା ସମ୍ପୂର୍ଣ୍ଣ ଭାବରେ ମୁଭିଟା ଆସିଲେ ପ୍ରାୟ ଓଡ଼ିଶାରେ ହିଁ ପ୍ରଥମେ ଦେଖିବେ। ତାର କିଛିଟା ଲୁକ୍ ହିଁ ଆସିବ, ସୁଟିଂର ଲୁକ୍ ହିଁ ଆସିବ, ଛୋଟ ଗ୍ଲିମ୍ପସ ମାନେ ରିଲିଜ୍ କରାଯାଇଛି। ଫାଷ୍ଟ ଟିଜର ଟ୍ରେଲର ଅଛି, ଆଉ କଣ୍ଟ୍ରୋଭର୍ସିରେ ଆସିନି, କାରଣ ଆସିବାକୁ ହେଲେ ପ୍ରଭାସଙ୍କର ଦୁଇ ଦୁଇଟା ମୁଭି ବେକାରରେ ଫ୍ଲପ୍ ହେଲା, ଯେଉଁଟା ନ କହିବା ବି ଭଲ। ସଲାରର ଟିଜର ଆସିନି, ଟ୍ରେଲର ଆସିଯାଇଛି, ଟିଜର ଆସିଯାଇଛି, କିନ୍ତୁ ଯେଉଁଟା ଆମର ଆଦିପୁରୁଷଟା ଏତେ ବେକାରରେ ଫ୍ଲପ୍ ହେଲା, ଆମେ ଆଶା କରୁନୁ ପ୍ରଭାସଙ୍କ ଫ୍ୟାନ୍ ଏମିତି ଆମେ ପସନ୍ଦ ହେଉନି। ତାପରେ ନେକ୍ସଟ ଲେଭେଲର ଫିଲ୍ମ ବନେଇବାକୁ ଚେଷ୍ଟା କରିବାକୁ ହେଲେ ଓଡ଼ିଆ ଭାଇମାନଙ୍କର ଟିକେ ସପୋର୍ଟ ରହୁନି ମୋ ପ୍ରତି। ଟିକେ ଭାଇ ସପୋର୍ଟ କରିଦିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ଆଗକୁ ବହୁତ ଭଲର ଗ୍ଲିମ୍ପସ ଦେଖେଇବାକୁ ଚେଷ୍ଟା କରିବି। କଳ୍କି ମୁଭିର ଟ୍ରେଲରଟା ପ୍ରଥମେ ମୋତେ ପ୍ରଥମେ କହିବ, ସିଦ୍ଧାନ୍ତ ମହାପାତ୍ରଙ୍କ ଟ୍ରେଲରଟାର, ସରି, ସିଦ୍ଧାନ୍ତ ମହାପାତ୍ର ମୁଭିଟା ଭଲ ଲାଗୁଥିଲା ନା ଅରିନ୍ଦମ ରୟଙ୍କର ମୁଭିଟା ଭଲ ଲାଗୁଥିଲା? କଳ୍କିର ଯେଉଁ ଡବଲ ଇନ୍ ରୋଲ୍, ସିଦ୍ଧାନ୍ତ ମହାପାତ୍ରଙ୍କର ସିଙ୍ଗଲ ଇନ୍ ରୋଲ୍ କେମିତି ରହୁଥିଲା? ଇଣ୍ଟରେଷ୍ଟର ଫାଷ୍ଟ ତ ସମସ୍ତେ 80% କହିବେ ସିଦ୍ଧାନ୍ତ ମହାପାତ୍ରଙ୍କ ମୁଭି। ସିଦ୍ଧାନ୍ତ ମହାପାତ୍ରଙ୍କ ମୁଭି କାହିଁକି ଥିଲା ନା, ସେତେବେଳକା ଚଳଚ୍ଚିତ୍ର ଭଲ ମାନେ ନିର୍ମାଣ ଯେଉଁ କରାଯାଉଥିଲା, ଖାଣ୍ଟି ଓଡ଼ିଆରେ ନିର୍ମାଣ କରାଯାଉଥିଲା, ଓଡ଼ିଆରେ ଇଏ ବି ଓଡ଼ିଆରେ ନିର୍ମାଣ। ତାର ମାନେ ସେତେବେଳକୁ ଇଣ୍ଟରନେଟ୍ର ସ୍ପିଡ଼ ନଥିଲା, ଟେଲିଭିଜନର ଏତେ ଆଡ଼ଭାଇଜ୍ ନଥିଲା କି ବହୁତ ଟେଲିଭିଜନ ଏତେ ଆଡ଼ଭାଇଜ୍ରେ କରୁନଥିଲେ। ଯେଉଁ ଦୂରଦର୍ଶନରେ ଆସେ ସେ ମୁଭି ଥିଏଟର ରିଲିଜ୍ରେ ହୁଏ, ବହୁତ ଲୋକ ତାକୁ ଦେଖନ୍ତି, ସପୋର୍ଟ କରନ୍ତି। ଆଉ ଅରିନ୍ଦମ ରୟଙ୍କର ଯେଉଁ କଳ୍କି ମୁଭି ଏତେ ଭଲ ଭାବରେ ହେଇଛି, ଡବଲ ଇନ୍ ରୋଲ୍ରେ ସିଏ ଗୋଟେ ବାପ ପୁଅର ସ୍କ୍ରିନ୍ରେ ରହୁଛି, ତାଠୁ ବି ବହୁତ ଇଣ୍ଟରେଷ୍ଟ ରହିବ ନୂଆ ଆସୁଥିବା ଯେଉଁ କଳ୍କି। ଟିକେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଗକୁ ଭଲ ଭଲର ଡିଟେଲ୍ସଲି ଦେବି ତାର ବିବରଣୀ। Thank you.